ହ୍ୟାଲୋ ଦୋସ୍ତ, ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଥିଲା ସିଲାବସ୍ ବିଷୟରେ। ତ ଫ୍ରେଣ୍ଡସ୍, ଏଇଟା ଚାଲିଛି ସାଇନ୍ସ ପ୍ରିପାରେସନ୍, B.Ed science 2020-20 ପାଇଁ। ତ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା, କିଛି କ୍ୱେଶ୍ଚନ୍ କରିବା, 2019ରେ ପଡ଼ିଥିବା କିଛି କ୍ୱେଶ୍ଚନ୍ କରିବା। ତ ଆପଣଙ୍କୁ ମୁଁ ଜଣାଇ ଦେଉଛି ଏଇଟା କେଉଁ କେଉଁ ବ୍ୟାଚ୍ରେ ପଡ଼ିଥିଲା। ତ ଦେଖନ୍ତୁ, ମୁଁ ଏଠି ଲେଖା ହେଇଛି 5 June 2019, batch 3, B.Ed science ପାଇଁ ଏଇଟା ପଡ଼ିଥିଲା। ତ ଫ୍ରେଣ୍ଡସ୍, ଏଇଟା ପୁରା ପଡ଼ିଥିଲା, ଆପଣମାନେ କିଛି ଓରି ହେବାର କିଛି ନାହିଁ, ଏଇ କ୍ୱେଶ୍ଚନ୍ ହିଁ ଆସିଥିଲା। ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଏ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯେଉଁମାନେ 2020ରେ ବି.ଏଡ଼୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଏବଂ ବି.ଏଡ଼୍ ସାଇନ୍ସର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ବୋଲି ଆପଣ ସାଙ୍ଗମାନଙ୍କୁ କହିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 71 କ୍ୱେଶ୍ଚନ୍ କହୁଛି, which of the following is the value of the discriminant of the quadratic equation 2x square plus 3x plus 5 is equal to 0? ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ମୁଁ ଏଠି ଟିକେ ଜୁମ୍ କରିଦେଉଛି, କିଛି ଆମକୁ ସ୍ପେସ୍ ମିଳିଯିବ। ତ ଏଠି ଆମକୁ ଡିସ୍କ୍ରିମିନାଣ୍ଟ ବାହାର କରିବାର ଅଛି। ତ 2x square plus 3x plus 5, ତ ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି। ତ ଏଠିରେ ଆମେ ଏକ୍ସ କେମିତି ବାହାର କରିବା? ଏକ୍ସର ବାହାର କରିବା ଗୋଟେ ଫର୍ମୁଲା ଥାଏ, ଆପଣମାନେ ଜାଣିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସ ବାହାର କରିବାର ଗୋଟେ ଫର୍ମୁଲା ଅଛି, x is equal to minus b minus b plus minus b square minus 4ac ର ରୁଟ୍ ଓଭର୍ ଏଇଟା ଥାଏ ବାଇ 2a। ଏଇଟା ତା'ର ଫର୍ମୁଲା ଥାଏ। ତ ଫ୍ରେଣ୍ଡସ୍, ଡିସ୍କ୍ରିମିନାଣ୍ଟ ଏଠି କାହାକୁ କୁହାଯାଏ? ଏଠି ଯେଉଁ ବି ସ୍କୋୟାର minus 4ac ଅଛି, ବି ସ୍କୋୟାର ମାଇନସ୍ 4ac କୁ ଏଠି ଡିସ୍କ୍ରିମିନାଣ୍ଟ କୁହାଯାଏ ଏବଂ ତାକୁ ଡି ଦ୍ୱାରା ଲେଖାଯାଏ, ତାର ସିମ୍ବଲ୍ ଡି ଦ୍ୱାରା ଲେଖାଯାଏ। ତ ଏଇ କ୍ୱେଶ୍ଚନଟା ବହୁତ ସିମ୍ପଲ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଖାଲି ଡି ବାହାର କରିବାର ଅଛି। ବି ସ୍କୋୟାର ଏଠି କ'ଣ? ତ ଆପଣମାନେ ଏଠି ଜାଣି ପକାଇଥିବେ। ଦେଖନ୍ତୁ, ଏଠି ଯେଉଁ ଏକ୍ସ ସ୍କୋୟାର କୋଫିସିଏଣ୍ଟ ଅଛି, ତାକୁ ଏ ନିଆଯାଏ। ତ ଏକ୍ସ ସ୍କୋୟାର କୋଫିସିଏଣ୍ଟ ଏ ଅଛି, ତ ଏ is equal to ଏଠି 2 ହେଇଗଲା। ତାପରେ ବି ଯେଉଁ ଅଛି, ଏକ୍ସର coefficient b is equal to 3 ହେଇଗଲା ଏବଂ ସି ଯେଉଁ ଅଛି, ଇଣ୍ଡିପେଣ୍ଡେଣ୍ଟ ସି ଅଛି 5। ତ ଏଠି ଆମେ ପକାଇଦେବା, ଡି is equal to କେତେ ବାହାରିବ? ତ ଦେଖନ୍ତୁ, ବିର ସ୍କୋୟାର ହେଉଛି 3ର ସ୍କୋୟାର 9। ତାପରେ ନେକ୍ସଟ ଦେଖନ୍ତୁ, 4ac, 4 into a, ଏ କେତେ ଅଛି? 2 ଏବଂ ସି ଅଛି 5। ତ ଏଠି କେତେ ହେଇଗଲା? 9, 9 minus 40, 9 minus 40 ଏବଂ ଏହାର ଆନ୍ସର୍ କେତେ ହେବ? -31। ତ ଦେଖନ୍ତୁ, ଅପସନ୍ରେ ଅଛି, ଅପସନ୍ରେ ଥିବ, ଦେଖନ୍ତୁ, -31। ତ ଏହାର ରାଇଟ୍ ଆନ୍ସର୍ ହେଉଛି -31। ତ ଫ୍ରେଣ୍ଡସ୍, ଆପଣମାନେ ଭଲକି ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଭଲ ଲାଗୁଛି ତ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, what is the value of the log 1 by 8 base 2? Log 1 by 8 base 2। ତ ଏହାକୁ ଆମେ କିପରି ସଲ୍ଭ କରିବା ଦେଖନ୍ତୁ। ତ ଏଠି ଆମେ ବେସ୍ ଚେଞ୍ଜର ଗୋଟେ ଫର୍ମୁଲା ଅଛି, ତାକୁ ୟୁଜ୍ କରିବା। ତ ଦେଖନ୍ତୁ, log 1 by 8 base 2 is equal to ଆମେ x ନେଇଯିବା। ତ ଏଠି ଆମେ x ନେଇଗଲା। ତ ଏଠି କ'ଣ ହେଉଛି? ବେସ୍ ଚେଞ୍ଜ ହେଲେ ଯେତେବେଳେ, ଏଠି ଆପଣ ମନେ ରଖିବେ, ଆମେ ଡିଟେଲ୍ ସିଲାବସ୍ କଭର୍ କଲା ପରେ ଆମେ ଏହାକୁ ବି ପଢ଼ିବା ଭଲ କି। ତ ଦେଖନ୍ତୁ, ଏଠି କ'ଣ ହେଇଯିବ କି ଏଇ ଯେଉଁ ବେସ୍ଟା ଅଛି, ବେସ୍ଟା ଏମିତି ଉପରକୁ ଆସିବ, ଟୁ ଟୁ the power ଏଇ ଏକ୍ସ ଯେଉଁ ଅଛି, ଏକ୍ସ ଆମେ ନିଆ ହେଇଛି, ଏଇ ଏକ୍ସଟା ଏହାର ପାୱାର ହେଇଯିବ, is equal to 1 by 8। ଏଇଟା କାହିଁ ହେଉଛି, ଆମେ ଡିଟେଲ୍ ପଢ଼ିବା ଯେତେବେଳେ ସିଲାବସ୍ କଭର୍ କରିବା। ତ ଏଠି ଆମେ କେମିତି କରିବା ଦେଖନ୍ତୁ, ଟୁ the power X ଅଛି, 1 ବାଇ 8କୁ ଆମେ କେମିତି ଲେଖିପାରିବା? 1 by 2 to the power 3 ଲେଖିପାରିବା। ଏବଂ ଆଉ ମଧ୍ୟ ଏହାକୁ କେମିତି ଲେଖିପାରିବା? 2 to the power minus 1 minus 1 to the power 3। ତ ଏହାର ଭ୍ୟାଲୁ କେତେ ହେବ? 2 to the power minus 3 ହେଇଯିବ। ତ ଦେଖନ୍ତୁ, ଏଠି ଆମକୁ ବାହାରିଗଲା two to the power x ଏଠି ଅଛି ଏବଂ 2 to the power minus 3 ଅଛି। ତ ଏଠି ଲଗାରିଦମରେ କ'ଣ ହୁଏ? ଏଇ ଟୁ ଟୁଟା ସେମ୍ ହେଇଗଲେ ତ ଏଠି x is equal to minus 3 ହେଇଯିବ। ତ ଆପଣମାନେ ଦେଖିପାରିବେ, 72 question -3, option ଡିଟା ଏଠି ରାଇଟ୍ ଆନ୍ସର୍ଟା ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଛନ୍ତି ତ? କିଛି କମେଣ୍ଟ କରିଦେବେ ବୁଝି ନ ହୋଇଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଁ ଟିକେ ଲିଭେଇ ଦେଉଛି ଏଇଟାକୁ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କହୁଛି, if x greater than 0 and 2x square plus 3x minus 2 is equal to 0, then what is the value of the x? ତ ଏଠି କହିଛି x ର ଭ୍ୟାଲୁ 0ରୁ ଗ୍ରେଟର ଦେନ୍ ହେଇଥିବ, ମାନେ ମାଇନସ୍ରେ ନଥିବ ଏକ୍ସର ଭ୍ୟାଲୁ। ତ ଏଠି କ'ଣ ବାହାରିବ? ଏକ୍ସର ଭ୍ୟାଲୁ ପ୍ଲସ୍ରେ ହିଁ ବାହାରିବ, ଏଠି ଆମେ ଜାଣିପାରିବା। ତ ଦେଖନ୍ତୁ, ଏଠି ଆମେ ସଲ୍ଭ କରିବା କେମିତି? 2x square plus 3x minus 2। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ହୁଏ କି ଏଇ ଯେଉଁ ଏକ୍ସ ସ୍କୋୟାର କୋଫିସିଏଣ୍ଟଟା ଥାଏ, ଏକ୍ସ ସ୍କୋୟାର କୋଫିସିଏଣ୍ଟ ଏବଂ ଏଇ ଟୁ ଯେଉଁ ଅଛି ଇଣ୍ଡିପେଣ୍ଡେଣ୍ଟ, ତାର ମଲ୍ଟିପ୍ଲିକେସନ୍ ହୁଏ ଏବଂ ମଝି ଯେଉଁ ଅଛି ପ୍ଲସ୍ ଥ୍ରୀ ଏକ୍ସ, ତାର ସମେସନ୍ ହୁଏ। ତ ଏହାକୁ ଆମେ ଭାଙ୍ଗିବା ଫାଷ୍ଟ। 2x square plus କେତେ ହେବ? ଟୋଟାଲ୍ 2 ଇଣ୍ଟୁ 2 4 ହେବ। ଟୋଟାଲ୍ ଫୋର୍ ହେବାର ଅଛି ଏବଂ ପ୍ଲସ୍ କରିଲେ ଆମକୁ ଥ୍ରୀ ଏକ୍ସ ହେବାର ଅଛି। ତ ଦେଖନ୍ତୁ, ଫୋର୍ ଏକ୍ସ ମାଇନସ୍ ଏଠି ଆମେ କ'ଣ କରିବା? X, 4x minus x 3x ହେଇଗଲା, ମାଇନସ୍ ଟୁ ଏଇଟା ଭାଙ୍ଗିଗଲା, is equal to 0। ତ ଏଠି କ'ଣ ହେବ? ଏଠି କ'ଣ ହେବ ଦେଖନ୍ତୁ, ଏଠି ଟୁ ଏକ୍ସ କମନ୍ ଗଲେ କ'ଣ ବାହାରିବ? ଏକ୍ସ ପ୍ଲସ୍ ଟୁ ବାହାରିବ। ତାପରେ ଦେଖନ୍ତୁ, ଏଠି ବି ଏଠି କେତେ କମନ୍ ଯିବ? ୱାନ୍ କମନ୍ ଯିବ, ଏକ୍ସ ପ୍ଲସ୍ ଟୁ ବାହାରିବ, is equal to 0। ତାପରେ ଦେଖନ୍ତୁ, ଏଠି ଟୋଟାଲରୁ ଏକ୍ସ ପ୍ଲସ୍ ଟୁ କମନ୍ ଗଲେ କ'ଣ ବାହାରିବ? 2x minus 1 is equal to 0 ହେବ। ତାପରେ ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଟୁ କେତେ? Minus 2 or x equal to 1 by 2। 1 by 2 is equal to କ'ଣ? 0.5। ତ ଦେଖନ୍ତୁ, ଅପସନ୍ରେ ଆପଣମାନେ ଦେଖିପାରିବେ 0.5 ଅଛି। ତ ଆମକୁ ଫାଷ୍ଟ ଜାଣି ପକେଇଛି, ମାଇନସ୍ରେ ଆସିବାର କିଛି ନାହିଁ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ 0.5, ଅପସନ୍ ସି। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି 74 କ୍ୱେଶ୍ଚନ୍ ହେଉଛି, radii of two circles are 6.4 centimeter and 3.5 centimeter if they touches each other internally. ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଡ୍ର କରୁଛି, ଗୋଟେ ସାର୍କିଲ୍ ଅଛି, ଆଉ ଗୋଟେ ସାର୍କିଲ୍ ଇଣ୍ଟରନାଲି ଟଚ୍ କରୁଛି। ତ ଏଠି ମାଗିଛି କି then the distance between their centers. ତ ଏହାର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି friends, distance between their centers is equal to the difference in their radius, difference in their radius. ତ ଫ୍ରେଣ୍ଡସ୍, ଏଠି କିଛି କରିବା ନାହିଁ, 6.4 ଅଛି, ମାଇନସ୍ 3.5 ଏଠି କରିଦେଲେ ଆପଣଙ୍କୁ ବାହାରିବ 2.9 ସେଣ୍ଟିମିଟର। ଏଠି 2.9 ସେଣ୍ଟିମିଟର ବାହାରିବ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, 2.9 ସେଣ୍ଟିମିଟର। ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା କରିପାରିବ ଆପଣମାନେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ 75 କ୍ୱେଶ୍ଚନ୍ ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କହୁଛି 75, attendance register A contains the names of 30 students in math class and attendance register B contains the names of 35 students in English class. There are 20 identical names existing in both the attendance register. What is the total number of individual students whose names exist at least once in any of the two register? ତ ଏଠି ଦେଖନ୍ତୁ, ଏଠି ରେଜିଷ୍ଟର ଏ ଅଛି, ରେଜିଷ୍ଟର ବି ଅଛି। ରେଜିଷ୍ଟର ଏରେ ଅଛନ୍ତି total 30 student in math ଏବଂ ରେଜିଷ୍ଟର ବିରେ ଅଛନ୍ତି 35 ଷ୍ଟୁଡେଣ୍ଟସ୍ ଇନ୍ ଇଂଲିଶ। ଏବଂ ସେ କହିଛି ଏମିତି 20 ଷ୍ଟୁଡେଣ୍ଟ ଅଛନ୍ତି ଯେମିତିକି ଦୁଇ ରେଜିଷ୍ଟରରେ ସମାନ ନାମ ଅଛି ତାଙ୍କର, 20 ଷ୍ଟୁଡେଣ୍ଟ। ତ ଏଠି କ୍ୱେଶ୍ଚନରେ କହିଛି ଏମିତି ଥରେ ଆସିଥିବା ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି, ଓନ୍ଲି ୱାନ୍ସ ତାଙ୍କ ନାମ ଆସିଥିବ ସେଇ ରେଜିଷ୍ଟରରେ କେତେ ଜଣ ସେମିତି ଅଛନ୍ତି। ତ ଏଠି ଆମକୁ କରିବାର ଅଛି ଏଇ 30 plus 35 65 first add କରିଦେବାର ଅଛି ଏବଂ ଟୋଟାଲ୍ ଯେଉଁ 20 ଆଇଡେଣ୍ଟିକାଲ୍ ଅଛନ୍ତି ତାଙ୍କୁ ଏଠି ଆମେ ସବଟ୍ରାକ୍ସନ୍ କରିଦେଲେ ଏଠି ବାହାରିବ, ଆନ୍ସର୍ଟା ଆସିବ ଏଠି 45। 45ଟା ଏଠି ରାଇଟ୍ ଆନ୍ସର୍ଟି ହେଇଯିବ। ତ 45 ଏମିତି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ନାମ ଓନ୍ଲି ୱାନ୍ସ ଆସିଛି ସେଇ ରେଜିଷ୍ଟର ଦୁଇଟା ମିଶିକି। ତ ଏମିତି ହିଁ ଆପଣଙ୍କୁ ଏଇ ପ୍ରୋସେସ୍ରେ ହିଁ କରିବାର ଅଛି। ତ ଦେଖନ୍ତୁ, ଏଠି ଅପସନ୍ ଏ ଯେଉଁ ଅଛି, ଅପସନ୍ ଏଟା ଏଠି ରାଇଟ୍ ଆନ୍ସର୍ଟି ହେଇଯିବ। ତ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ହିଁ ଆପଣଙ୍କୁ କରିବାର ଅଛି ଏଇ କ୍ୱେଶ୍ଚନ୍କୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତ ନେକ୍ସଟ ହେଉଛି, the ratio of copper to zinc in brass is 13:7. How much zinc will be there in 200 kg of brass? ତ ଏଠି ଦେଖନ୍ତୁ, ବ୍ରାସ୍ ହେଉଛି ଜିଙ୍କ ଆଉ କପରର ଏଲୟ। ତ ଏଠି ଆପଣଙ୍କୁ ଦେଇଛି ବ୍ରାସ୍ ଦେଇଛି 200 kg, brass ଦେଇଛି 200 kg ଏବଂ ଜିଙ୍କ ଆଉ କପରର ରେସିଓ ଦେଇଛି 13:7। ତ ଟୋଟାଲ୍ ହେଉଛି 20 ରେସିଓ ହେଉଛି। ତ ଏଇ 20 ରେସିଓ ଯେଉଁ ହେଉଛି, ଏଇଟା 200 କେଜି ସାଙ୍ଗେ ସମାନ ହେଇଯିବ। କେମିତି ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ 200 କେଜି ବ୍ରାସ୍ ଦେଇଛି, ତ ଏଇଟା ଭାଗ କରିଦେଲେ 30 ପ୍ଲସ୍ 7 20 ହେଇଗଲା। ତ ଏଠି ମଲ୍ଟିପ୍ଲିକେସନ୍ କେତେ ହେଇଛି? ଇଣ୍ଟୁ 10 ହେଇକି 200 ହେଇଛି। ତ ଏଠି ଆପଣଙ୍କୁ ମାଗିଛି ଜିଙ୍କ କେତେ।
ତ ଜିଙ୍କର ରେସିଓ କେତେ ଅଛି? 7। ତ 7 ଇଣ୍ଟୁ 10 କରିଦେଲେ କେତେ ବାହାରିବ? 70। ତ ଏଇ ଫର୍ମୁଲାରେ ଆପଣ ଜଲ୍ଦି ହିଁ କରିପାରିବେ, ବହୁତ ଜଲ୍ଦି କରିପାରିବେ ଏଇ ଟ୍ରିକ୍ ଆପଣ ୟୁଜ୍ କରିକି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି option C, 70 kg of zinc. ତ ନେକ୍ସଟ ହେଉଛି, let's A set A 1 2 3 and set B ହେଉଛି A B C D. What is the number of different relation that can be defined from set A to set B? ତ ଟୋଟାଲ୍ ନମ୍ବର କେତେଟା ଡିଫରେଣ୍ଟ ରିଲେସନ୍ ହେଇପାରିବ କହୁଛି। ତ ଏଠି ଆମକୁ କ'ଣ କରିବାର ଅଛି ଦେଖନ୍ତୁ। ଏଠି ଆମକୁ ବାହାର କରିବାର ଅଛି ଟୋଟାଲ୍ ନମ୍ବର ଅଫ୍ ଏଲିମେଣ୍ଟ କେତେ ଅଛି। ଫାଷ୍ଟ ଏଇଠି ଆମେ ବାହାର କରିବା। ତ ଟୋଟାଲ୍ ନମ୍ବର ଏଲିମେଣ୍ଟ ସେଟ୍ ଏରେ ଅଛି 4, 3 ଅଛି, 3, ସରି, 3 ଅଛି ଏବଂ ସେଟ୍ ବିରେ ଅଛି 4। ତ ଏଇ ଦୁଇ ସେଟ୍ ମିଶିକି ଟୋଟାଲ୍ ନମ୍ବର ଏଲିମେଣ୍ଟ ଆମେ କେମିତି ବାହାର କରିବା? ତ 3 ଇଣ୍ଟୁ 4 କରିଦେଲେ 12 ହେଇଯିବ। ତ 12 ହେଉଛି ଟୋଟାଲ୍ ନମ୍ବର ଅଫ୍ ଏଲିମେଣ୍ଟ। ତ ଆମକୁ ବାହାର କରିବାର ଅଛି total number of different relation ଏଠି ବାହାର କରିବାର ଅଛି। ତ ଏଠି ଗୋଟେ ଫର୍ମୁଲା ଅଛି, 2 to the power n। ତ ଏନ୍ କ'ଣ? ଏନ୍ ହେଉଛି ଟୋଟାଲ୍ ନମ୍ବର ଅଫ୍ ଏଲିମେଣ୍ଟ। ତ 2 to the power 12, 2 to the power 12 ହେଉଛି ଏଠି total number of relations, total number of relation 2 to the power 12। ଦେଖନ୍ତୁ, ଅପସନ୍ ଏରେ ଅଛି। ତ ଏଇ ଫର୍ମୁଲା ଆପଣ ଏଇ କ୍ୱେଶ୍ଚନ୍ ବହୁତ ଜଲ୍ଦି କରିବେ ଏ ଫର୍ମୁଲା ବ୍ୟବହାର କରି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି। ଏଇଟା ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଛି, sin 2x। Sin 2 ଏକ୍ସର ଗୋଟେ ଫର୍ମୁଲା ଅଛି, 2 sin x into cos x। ତ ଏଇଟା ଫାଷ୍ଟ ତ୍ରିକୋଣମିତି ଆମେ ଏଇଟା କରାଇଲା ପରେ ଏଇଟା ଆପଣମାନେ ଭଲକି ଜାଣିପାରିବେ। ଫାଷ୍ଟ ମୁଁ ଫର୍ମୁଲା ଲେଖେଇବି ତ୍ରିକୋଣମିତି ଷ୍ଟାର୍ଟ କରାଇଲେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି option C, 2 sin x into cos x. Next question ହେଉଛି, the value of cot 10 degree into cot 30 degree into cot 60 degree into cot 80 degree. ତ ଫ୍ରେଣ୍ଡସ୍, ଏଟାକୁ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। କଟ୍ 10 ଡିଗ୍ରୀକୁ ମୁଁ ଲେଖିପାରିବି cot 90 degree minus 80 degree, ଏମିତି ଲେଖିପାରିବି କଟ୍ 10 ଡିଗ୍ରୀକୁ। ତାପରେ ଦେଖନ୍ତୁ, କଟ୍ 30 ଡିଗ୍ରୀ ସେମିତି ଥାଉ, ମୁଁ ଲେଖୁନି ସେଇଟା। କଟ୍ 60 ଡିଗ୍ରୀକୁ ମୁଁ ଲେଖିପାରିବି cot 90 degree minus 30 degree। ତ ଏଠି କ'ଣ ହେଇଯାଉଛି ଦେଖନ୍ତୁ, cot 90 degree minus 80 degree ହେଇଯାଉଛି ଟେନ୍ 80 ଡିଗ୍ରୀ। ତ ଏହାର ଫର୍ମୁଲା ମୁଁ ଆପଣଙ୍କୁ ସମସ୍ତ ଲେଖେଇଦେବି। ତ ନେକ୍ସଟ ଦେଖନ୍ତୁ, ରୁହନ୍ତୁ, ଏଇଟା ଟିକେ ଚାଲିଗଲା। ହଁ, କଟ୍ ଏଇଟା 80 ଡିଗ୍ରୀ ହେଇଯିବ। ତାପରେ cot 90 degree minus 30 degree ଏଇଟା ହେଇଯିବ tan 30 degree, tan 30 degree। ତ ଦେଖନ୍ତୁ, ଏଠି ଥିଲା ଟେନ୍ 80 ଡିଗ୍ରୀ, ଏଠି ଦେଖନ୍ତୁ କଟ୍ 80 ଡିଗ୍ରୀ, ଏମିତି ଏଇଟା 1 ହେଇଯାଉଛି। ତାପରେ ଦେଖନ୍ତୁ, ଟେନ୍ 30 ଡିଗ୍ରୀ ଆଉ କ'ଣ ଥିଲା? କଟ୍ 30 ଡିଗ୍ରୀ, ତ ଏଇଟା ବି 1 ହେଇଯାଉଛି। ତ 1 ଇଣ୍ଟୁ 1 ହେଇକି is equal to 1 ହେଉଛି। ତ ଦେଖନ୍ତୁ, ଏଇଟା ମାନେ ଆପଣମାନେ ମୁଁ ଯାହା କହୁଛି ଆପଣ ନୋଟ୍ କରିଦିଅନ୍ତୁ। ତ ଏଠି ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, 1, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ। ତ ଦେଖନ୍ତୁ, 80 କ୍ୱେଶ୍ଚନ୍ କ'ଣ କହୁଛି? The value of 81 to the power 3 by 4। ତ 81କୁ ଆପଣମାନେ କେମିତି ଭାଙ୍ଗିପାରିବେ? ତ ଦେଖନ୍ତୁ, 81କୁ ମୁଁ କେମିତି ଭାଙ୍ଗୁଛି ଦେଖନ୍ତୁ। ଏଇଟା ଆମେ ଫାଷ୍ଟ ଭାଙ୍ଗିବା 3ରେ। ଏଇଟା ଦେଖନ୍ତୁ, ଏମିତି ଭାଙ୍ଗିପାରିବେ ଆପଣ, ଆପଣମାନେ ଭାଙ୍ଗିପାରିବେ। ଏଇଟା 9 ଗଲା, ତାପରେ 3 3, ତ 3 to the power 4, 3 to the power 4 ହେଉଛି 81। ତାପରେ ଦେଖନ୍ତୁ, 3 to the power 4 to the power 3 by 4। ତ ଏଇ 4 ଏବଂ ଏଇ 4 କଟିଯିବ ଏବଂ 3 ଟୁ the power 3 ଆସିବ। ତ 3 ଟୁ the power 3 ହେଉଛି 27, 27। ଦେଖନ୍ତୁ, ଅପସନ୍ ବିରେ ଅଛି, ଅପସନ୍ ବି ଏହାର ରାଇଟ୍ ଆନ୍ସର୍ଟି ହେଇଯିବ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 81 ଅଛି, what is the value of log 36 base 36? ତ ଏହାର ରାଇଟ୍ ଆନ୍ସର୍ ହେବ 1। Log 36 base 36, ଏଇଟା 1 ହେଇଯାଏ। Option B right ଆନ୍ସର୍ଟି ହେଇଯିବ। ତ ନେକ୍ସଟ ଦେଖନ୍ତୁ, the fourth proportional to 0.15, 0.25 9 is କେତେ? ତ ଏଠି ଫୋର୍ଥ ପ୍ରପୋର୍ସନାଲ୍ ପାଇଁ କେମିତି ବାହାର କରିବା ଦେଖନ୍ତୁ। 0.15 by divided by 0.25 is equal to 9 by, ଆମକୁ ଫୋର୍ଥ ପ୍ରପୋର୍ସନାଲ୍ ମାଗିବେ, ଫୋର୍ଥ ପ୍ରପୋର୍ସନାଲ୍କୁ ଆମେ ଏକ୍ସ ନେଇଯିବା। ତ ଏଠି ଏକ୍ସ ବାହାର କରିବା। ତ ଦେଖନ୍ତୁ, ଏଠି ଦେଖନ୍ତୁ, ପଏଣ୍ଟ ପରେ ଏଠି ବି ଦୁଇଟା ଅଙ୍କ ଅଛି, ଏଠି ବି ଦୁଇଟା ଅଙ୍କ ଅଛି। ତ ଏଠି ତଲେ ଯେଉଁ ଥିବ 100 100 କଟିଯିବ। ତ ଏଠି କ'ଣ ହେବ? 15 ବାଇ 25। ତ ଏଇଟା କଟିଗଲା। ତ ଦେଖନ୍ତୁ, 5ରେ ଆମେ କାଟିବା, 5 3 5 5। ତ କ'ଣ ହେବ? ଏଇଟା 3 3 କଟିଗଲା। ତ ଏକ୍ସ ଇକ୍ୱାଲ୍ କେତେ ବାହାରିବ? X equal 15, x equal 15, option D ଦେଖନ୍ତୁ 15।
ତ ଏମିତି ହିଁ ଆପଣ କ୍ୱେଶ୍ଚନ୍ ଆଟେଣ୍ଡ କରିବେ ଏକ୍ଜାମ୍ରେ। ତ ନେକ୍ସଟ ଦେଖନ୍ତୁ, 83 କ୍ୱେଶ୍ଚନ୍ କ'ଣ କହୁଛି? The sides of the triangle are in the ratio 3:2:5 and its perimeter 30 centimeter, then the length of the longest side of the triangle. ତ ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି, ରେସିଓ ଦେଇଛି, ସାଇଡ଼୍ର ରେସିଓ ଦେଇଛି ଏବଂ ପେରିମିଟର ଦେଇଛି। ତ ଏଇଟା ଗୋଟେ ଟ୍ରାଙ୍ଗଲ୍ ହେଲେ, ତ ଏଇଟା 3x ହେଲେ, ଏଇଟା 2x, ତ ଏଇଟା 5x ହେଇଗଲେ, ତ ପେରିମିଟର କ'ଣ? ଟୋଟାଲକୁ ଆଡ଼୍ କଲେ ପେରିମିଟର ହେବ। ତ 5 3 2 କେତେ ହେଉଛି? 10x। 10xକୁ ଦେଇଛି ଆପଣଙ୍କୁ 30। ତ ଏକ୍ସ is କେତେ ବାହାରିବ? ଏକ୍ସ ଇକ୍ୱାଲ୍ 3। ତ ଆପଣଙ୍କୁ ମାଗିଛି ଲଙ୍ଗେଷ୍ଟ ସାଇଡ଼୍। ଲଙ୍ଗେଷ୍ଟ ସାଇଡ଼୍ କେତେ? 5x। ତ 5 into 3, 5 into 3 କଲେ କେତେ ହେଉଛି? 15। 15 centimeter right answer ହେବ option C. Option C, 15 centimeter ହେବ। ତ ଦେଖନ୍ତୁ next, the figure form by two rays with the same initial point. ଦୁଇଟା ରେ ଅଛି। ରେ କେମିତି ଲେଖାଯାଏ? ରେର ଗୋଟେ ସାଇଡ଼୍ ଇନଫାନାଇଟ୍ ଥାଏ ଆଉ ଗୋଟେ ସାଇଡ଼୍ ଫାଇନାଇଟ୍। ତ ଏମିତି ଗୋଟେ ରେ ଥାଏ। ତ ଇନିସିଆଲ୍ ପଏଣ୍ଟ, ଦୁଇଟା ରେର ଇନିସିଆଲ୍ ପଏଣ୍ଟ କ'ଣ ହୁଏ? ଦୁଇଟା ରେର ଇନିସିଆଲ୍ ପଏଣ୍ଟ ଗୋଟେ ଆଙ୍ଗଲ୍ ସେଇଠି ବାହାରେ। ତ ଦେଖନ୍ତୁ, ଏନ୍ ଆଙ୍ଗଲ୍, ଅପସନ୍ ଏଠି ରାଇଟ୍ ଆନ୍ସର୍ଟି ହେଇଯିବ। ତ ଦେଖନ୍ତୁ, 85 କ୍ୱେଶ୍ଚନ୍ ଅଛି। If sin 45 degree minus x is equal to cos y plus 45 degree, then the value of x minus y. ତ value of x minus y କେମିତି ବାହାର କରିବା ଏଠି? ତ ଦେଖନ୍ତୁ, ଆମେ ଏଠି ଲେଖିପାରିବା, cosକୁ କ'ଣ ଲେଖିପାରିବା? Sin 90 degree minus x କ'ଣ ହୁଏ? Sin 90 degree minus x କ'ଣ ହୁଏ? Cos x ହୁଏ। ତ 90 degree minus of y plus 45 ଏମିତି ଲେଖିପାରିବା। ତ ଏଇଟା କ'ଣ ହେଇଯିବ? 90 degree minus y plus 45 ହେଇଯିବ। ତ ଏଠି କ'ଣ ଏଇ ସାଇନ୍, ଏଇ ସାଇନ୍ ଆଉ ଏଇ ସାଇନ୍ କଟିଗଲେ କ'ଣ ହେବ? 45 degree minus x is equal to 90 degree. ତ ଏଠି ଆମେ ବ୍ରାକେଟ୍ ଖୋଲିଲେ କ'ଣ ହେବ? 90 degree minus y minus 45 ହେବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ମାଗିଛି, ଏଠି କ'ଣ ମାଗିଛି ଆପଣଙ୍କୁ? ଏକ୍ସ ମାଇନସ୍ ୱାଇ ମାଗିଛି। ତ ଦେଖନ୍ତୁ, ଏଠି 45 ଅଛି, ଏଠି 45। ତ ଏପଟକୁ ଏ 45 ଆସିଲେ ଏଠି 90 ଡିଗ୍ରୀ ହେଇଯିବ। ତ ଏଇ 90 ଆଉ ଏଇ 90 କଟିଯିବ। ତ ଏଠି ଆମକୁ ମାଗିଛି ଏକ୍ସ ମାଇନସ୍ ୱାଇ ମାଗିଛି। ତ ଏଠି ପ୍ଲସ୍ ଏକ୍ସ ଅଛି, ତ ସେପଟେ ଆମେ ଯଦି ନେଇଯିବା, ଏଠି ଏପଟେ ପ୍ଲସ୍ ଆସିବ, x minus y, x minus y is କେତେ ଆସୁଛି? 0। X minus y is 0। ତ ଦେଖନ୍ତୁ, ଅପସନ୍ ବି, ଅପସନ୍ ବିଟା ହେଇଛି 0। ତ କିଛି ବୁଝିପାରିନଥିଲେ ଆପଣମାନେ କମେଣ୍ଟ କରିଦେବେ, ମୁଁ ତାକୁ ଖାତାରେ ଲେଖିକି ଭଲକି ଆଉ ଗୋଟେ ଭିଡ଼ିଓ କରିଦେବି। କିଛି ବୁଝି ହେଉନଥିଲେ ସେମିତି ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ତ କିଛି ବୁଝି ହେଉଛି ତ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ତ ଦେଖନ୍ତୁ, 86 ନମ୍ବର ଅଛି। When a number is divided by a divisor, divisor is 25 times the quotient and the 5 times the remainder. If the quotient is 16, then the number is କେତେ? ତ ଦେଖନ୍ତୁ, ଏଠି ଯେଉଁ ଫର୍ମୁଲା ଅଛି, ଯେଉଁ ଡିଭିଜନ ଫର୍ମୁଲା କ'ଣ ଅଛି? Dividend is equal to quotient into କ'ଣ? Divisor, quotient into divisor plus remainder, ଏମିତି ଏହାର ଫର୍ମୁଲା ଅଛି। ତ ଏଠି ଆପଣଙ୍କୁ କହିଛି ଯେଉଁ ଡିଭାଇଜର ଅଛି 25 ଟାଇମ୍ସ ଅଫ୍ କୋସେଣ୍ଟ। ତ ଏଠି ଆପଣଙ୍କୁ ଡିଭାଇଜର କେତେ ଦେଲା? କୋସେଣ୍ଟ ଦେଇଛି 16। ତ divisor 25 time of quotient. ତ ଏଠି ଡିଭାଇଜର ହେଇଗଲା କେତେ? 25 into 16, 400। 400 ଏଠି ହେଇଗଲା ଆପଣଙ୍କ ଡିଭାଇଜର। ଏବଂ କହିଛି 5 ଟାଇମ୍ସ ଅଫ୍ ରିମାଇଣ୍ଡର, ରିମାଇଣ୍ଡର 5 times, remainder 5 times. ତ ରିମାଇଣ୍ଡର କେତେ ହେଲା? 16 is to 5, 16 into 5, 80। Remainder ଏଠି 80 ହେଇଗଲା। ତ ଏଠି ଆପଣଙ୍କୁ ମାଗିଛି ନମ୍ବରଟା କେତେ ମାଗିଛି। ତ ନମ୍ବର କେତେ? ଡିଭାଇଡେଣ୍ଟ। ତ ନମ୍ବର ହେଇଗଲା କୋସେଣ୍ଟ ଇଣ୍ଟୁ ଡିଭାଇଜର କେତେ ହେଲା? 400। କୋସେଣ୍ଟ 16 ଥିଲା, ସରି, କୋସେଣ୍ଟ 16, ତାପରେ ଥିଲା ଡିଭାଇଜର। ଡିଭାଇଜର କେତେ? 400 ବାହାରିଲା। 16 into 400 plus 80, plus 80। ତ ଏଠି ପ୍ଲସ୍ 80 ଗଲେ କ'ଣ ହେବ? ଏଇଟା କେତେ ହେବ? 6400 ପ୍ଲସ୍ 80 କେତେ ହେଲା? 6480, 6480। ଏଠି ରାଇଟ୍ ଆନ୍ସର୍ଟି ହେଇଯିବ। ତ ବୁଝିପାରିଲେ ଆପଣମାନେ? ତ ଦେଖନ୍ତୁ, ଏଇଟା ଏକ୍ସପ୍ଲାନେସନ୍ କରିଦେଇଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। 87 କ୍ୱେଶ୍ଚନ୍ ଅଛି। ଏଠି କହୁଛି sin x is equal to 3 by 6 ଏବଂ then cos x is equal to କେତେ?
ତ sin x equal 3 by 6। ଆମେ 3 ବାଇ 6କୁ କ'ଣ ଲେଖିପାରିବା? 1 ବାଇ 2 ବି ଲେଖିପାରିବା। ତ cos x, sin x equal 1 by 2। ତ ସାଇନ୍ ଏକ୍ସର ଯେଉଁ ଫର୍ମୁଲା ଥାଏ, p by h, perpendicular by base, ଏମିତି ଲେଖାଯାଏ ତ୍ରିକୋଣମିତିରେ। ଏଇଟା ମୁଁ ସମସ୍ତ କଭର୍ କରିବି। କସ୍ ଏକ୍ସକୁ କ'ଣ ଲେଖାଯାଏ? B by h, b by h ଲେଖାଯାଏ। ତ p by h equal b by h, p by h। ତ ଏଠି ଆମକୁ ଗୋଟେ ଫର୍ମୁଲା ଅଛି ଯେଉଁ h square is equal to p square plus b square। ଏଇ ଫର୍ମୁଲାରେ ଆମେ ଫାଷ୍ଟ କ'ଣ ବାହାର କରିବା? ଆପଣ ଏଠି ଦେଖନ୍ତୁ, ବି ଆମକୁ ବାହାର କରିବାର ଅଛି, ବି ବାଇ ଏଚ୍। ଏଠି ଏଚ୍ ଆମକୁ ଦେଇଛି। ତ ଏଠି ଆମେ କ'ଣ ବାହାର କରିବା? ଦେଖନ୍ତୁ, ଆମକୁ ବି ବାହାର କରିବାର ଅଛି। ତ ଏଠି ଆମକୁ ବି ବାହାର କରିବାର ଅଛି। ତ h square minus p square is equal to b square ଏଠି ହେଇଯିବ। ଗୋଟେ ସାଇଡ଼କୁ ଆମେ ବିକୁ ନେଇଯିବା। ତ ଏଚ୍ର ଭ୍ୟାଲୁ କେତେ? ଟୁ ଅଛି ଆଉ ପିର ଭ୍ୟାଲୁ ୱାନ୍ ଅଛି। ତ tour square 4 minus 1 is equal to b square ହେଇଗଲା। ତ ଏଠି କ'ଣ ହେବ? ବିର ଭ୍ୟାଲୁ କେତେ ହେବ? Root over of 3, root 3 ବାହାରିବ ବି। ତ ସାଇନ୍ କସ୍ ଥିଟା କେତେ ହେବ? ବି ବାଇ ଏଚ୍। ବି କେତେ? ବି ଆମକୁ ବାହାରିଥିଲା ରୁଟ୍ ଥ୍ରୀ, ଏଚ୍ କେତେ ଥିଲା? 2, root 3 by 2। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାରେ ହିଁ ଆପଣମାନେ ସଲ୍ଭ କରିପାରିବେ ବହୁତ ଜଲ୍ଦି। ଏଠି ଟିକେ ଲେଟ୍ ହେଉଛି, ଆପଣମାନେ ଖାତାରେ ଲେଖିକି କରିଲେ ବହୁତ ଜଲ୍ଦି ହେଇପାରିବ। ତ ରାଇଟ୍ ଆନ୍ସର୍ଟି କେତେ ହେବ? Root 3 by 2, option beta ଏଠି ରାଇଟ୍ ଆନ୍ସର୍ଟି ହେଇଯିବ। ତ ଦେଖନ୍ତୁ, 88 କ୍ୱେଶ୍ଚନ୍ କ'ଣ କହୁଛି? If A is a finite set containing n number of element, n number of element ଅଛି, then the number of possible subset। ତ ଏଇଟା ବି ସେଇ କ୍ୱେଶ୍ଚନ୍ ପରି। ନମ୍ବର ଅଫ୍ ପସିବୁଲ୍ ସବସେଟ୍ ମାନେ କ'ଣ? ନମ୍ବର ଅଫ୍ ପସିବୁଲ୍ ରିଲେସନ୍। ତ ଏଠି ଟୋଟାଲ୍ ନମ୍ବର ଅଫ୍ ଏଲିମେଣ୍ଟ ଦେଇଛି ଏନ୍, ତ 2 to the power n। ତ ଏହାର ଫର୍ମୁଲା ଆପଣ ଜାଣିଥିଲେ, ଟୁ ଟୁ the power ଏନ୍ଟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଦେଖନ୍ତୁ, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ଟା। A solution of the equation x plus 2 into x minus 3 plus x minus 3 into x minus 4 is equal to x into 2x minus 5। ତ ଏଇଟା ଆପଣମାନେ ମଲ୍ଟିପ୍ଲିକେସନ୍ କରିପାରିବେ। ତ ଏଇଟା ମଲ୍ଟିପ୍ଲିକେସନ୍ ବହୁତ ଲେନ୍ଦି ହେଇଯିବ ଫ୍ରେଣ୍ଡସ୍। ତ ଏଠି ଆନ୍ସର୍ଟି ହେଉଛି ଆକ୍ଚୁଆଲି 6। ଆପଣମାନେ ଏଇଟା କାଲକୁଲେସନ୍ କରିକି ମୋତେ ଜଣାଇବେ 6 ବାହାରୁଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ହେଉଛି 90 ନମ୍ବର କ୍ୱେଶ୍ଚନ୍। ତ ଦେଖନ୍ତୁ, if 2 to the power x plus 4 minus 2 to the power x plus 2 is equal to 6। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ଆପ୍ରୋଚ୍ କ'ଣ ହେଉଛି ଦେଖନ୍ତୁ। ମୁଁ ଏଠି କରିବି first 2 to the power x କୁ ଫାଷ୍ଟ ଭାଙ୍ଗିବି ମୁଁ ଏଇଟା 2 to the power x into 2 to the power 4 ଏମିତି ଭାଙ୍ଗିବି। ତାପରେ 2 to the power x into 2 to the power 2 is equal to 6, ଏମିତି ମୁଁ ଭାଙ୍ଗିବି ଏଇଟାକୁ। ତ ଦେଖନ୍ତୁ, ତାପରେ ଏଠି କ'ଣ ହେବ? 2 to the power x common ଯିବ। 2 to the power x ଏଠି କମନ୍ ଗଲେ ଟୁ the power 4 କେତେ ହେବ? 16 minus 2 to the power 2, 4 is equal to 6। ତ 2 to the power x is equal to କେତେ ହେବ? ଏଇଟା କେତେ ହେଉଛି? ଏଇଟା ହେଇଛି 12। ତ ସିକ୍ସ ଅଛି ଏଠି, ବାଇ 12 ହେବ। ଏଇଟା ଇଣ୍ଟୁ ହେଇଛି, ସେପଟେ ଗଲେ ଡିଭାଇଡ଼ ହେବ। ତ ଏହାର ଭ୍ୟାଲୁ କେତେ ହେବ? 1 by 2। 1 by 2କୁ ମୁଁ କେମିତି ଲେଖିପାରିବି? 1 ବାଇ 2କୁ ଲେଖିପାରିବି 2 to the power minus 1 ଲେଖିପାରିବି ମୁଁ ଏଠି। ତ ଦେଖନ୍ତୁ, 2 to the power x is equal to the power 1। ତ ଟୁ ଟୁ ଏଠି ସମାନ ଅଛି। ତ x is equal to minus 1, x is equal to minus 1 ହେବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, -1। ତ ଫ୍ରେଣ୍ଡସ୍, ଏଇଟା ମୁଁ 20 କ୍ୱେଶ୍ଚନ୍ ଆଟେଣ୍ଡ କରିଛି। ଏଇ ଆପ୍ରୋଚ୍ରେ ମୁଁ ଏ ସମସ୍ତ କ୍ୱେଶ୍ଚନ୍ କଭର୍ କରିଛି ଫ୍ରେଣ୍ଡସ୍। ଏଇଟା ବହୁତ ସ୍ମଲ୍ ଆପ୍ରୋଚ୍। ଆପଣମାନେ ଏଇ ଛୋଟ ଛୋଟ ଟ୍ରିକ୍ ୟୁଜ୍ କରିକି ଏଇ 20 କ୍ୱେଶ୍ଚନ୍ ଆପଣମାନେ ବହୁତ ଜଲ୍ଦି ସଲ୍ଭ କରିପାରିବେ। ପୁରା 10-15 ମିନିଟ୍ରେ ଏ କ୍ୱେଶ୍ଚନ୍କୁ ଆଟେଣ୍ଡ କରିପାରିବେ। ତ friends, thank you friends, thank you for watching. ମୁଁ ସିଲାବସ୍ ବହୁତ ଜଲ୍ଦି କଭର୍ କରୁଛି ଫ୍ରେଣ୍ଡସ୍। ଏମିତି ହିଁ ମୁଁ ଆପ୍ରୋଚ୍ କରିବି ସମସ୍ତ କ୍ୱେଶ୍ଚନ୍କୁ। ତ friends, thank you. Please share କରନ୍ତୁ ଏ ଭିଡ଼ିଓକୁ ବହୁତ ଆପଣମାନଙ୍କ ସାଙ୍ଗମାନଙ୍କୁ।